ନମସ୍କାର, ମୁଁ ଅମିତା। ଆପଣ ସମସ୍ତଙ୍କୁ ମୋର କୁକିଂ ଆଣ୍ଡ ଟ୍ରାଭେଲ୍ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ମଟରର ପରଟା। ଏହାକୁ ମଟର ପୁର ଦେଇକି ବନାଯାଇଥାଏ। ଶୀତଦିନରେ ଏହାକୁ ଖାଇବା ବହୁତ ଟେଷ୍ଟି ହୋଇଥାଏ, ବହୁତ ସହଜ ହୋଇଥାଏ ବନେଇବାକୁ। ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ମୂଳରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମଟରର ପରଟା ବନାଇବା ପାଇଁ ପ୍ରଥମେ ମଟରର ପୁର ବନାଇବା। ତା ପାଇଁ ଏସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ମଟର 1 କପ୍ ନେଇଛି, ଅଦା 6ଟା ଟୁକୁଡ଼ା, କଞ୍ଚା ଲଙ୍କା 2ଟା, ହେଙ୍ଗୁ 1/4 ଚାମଚ, ଗରମ ମସଲା 1/4 ଚାମଚ, ଭଜା ଜିରା ଗୁଣ୍ଡ 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ। ଏସବୁ ଇନଗ୍ରିଡ଼ିଏଣ୍ଟ ଦରକାର। ପ୍ରଥମେ ମଟରକୁ ସିଝାଇବା ପାଇଁ ଗ୍ୟାସରେ ପ୍ୟାନ୍ ବସେଇଛି। ସେଥିରେ ମଟର 1 କପ୍ ଦେଉଛି, 1 କପ୍ ପାଣି ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏହାକୁ କଭର କରିକି 4-5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ କଭର ଖୋଲିକି ଦେଖିବା ସିଝିଗଲାଣି କି ନାହିଁ। ଦେଖନ୍ତୁ, ସିଝିଗଲାଣି, ଟିକେ ଟିକେ ପାଣି ଥିବ ଏମିତିକା। ଏବେ ଗ୍ୟାସକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲସେ ସିଝି ଯାଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମଟର ଥଣ୍ଡା ହେଇଗଲାଣି। ଏବେ ଗ୍ରାଇଣ୍ଡର ଜାର୍ରେ ସିଝା ମଟର ଦେଇଦେଉଛି। ସେଥିରେ ଅଦା ଆଉ କଞ୍ଚା ଲଙ୍କା ଦେଇକି ବାଟିଦେବା। ଯଦି ଦରକାର ହୁଏ, ସେଥିରେ ଟିକେ ପାଣି ଦେଇପାରିବେ। ଅଦା ଦେଉଛି, କଞ୍ଚା ଲଙ୍କା, ତାକୁ କଭର କରିକି ବାଟିଦେବା। ଦରକାର ହେଲେ ପାଣି ଦେଇପାରିବେ। ଦେଖନ୍ତୁ, ଏମିତିକା ବାଟିବେ, ବେଶୀ ପତଳା କରିବେନି, ଏମିତିକା ବହଳିଆ ବହଳିଆ ବାଟିବେ। ଗୋଟେ ପ୍ୟାନ୍ ବସେଇଛି ଗ୍ୟାସରେ। ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲେ ସେଥିରେ ହେଙ୍ଗୁ ପକାଇବା। ତେଲ ଗରମ ହୋଇ ଆସିଲାଣି। 1/4 ଟି ସ୍ପୁନ୍ ହେଙ୍ଗୁ ପକାଉଛି। ହେଙ୍ଗୁକୁ ଟିକେ ଭାଜି ନେବା। ହେଙ୍ଗୁ ପକାଇଲେ ବହୁତ ଟେଷ୍ଟି ହୋଇଥାଏ। ଏବେ ବାଟିକି ରଖିଥିବା ମଟର ପେଷ୍ଟକୁ ପକାଇ ଦେଉଛି। ତାକୁ ଭଲସେ କଷି ନେବା। ଏବେ ଜାରକୁ ଧୋଇକି ପାଣି ଟିକେ ଦେଇଦେଉଛି। ତାକୁ 4-5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା, ଯେତେ ପର୍ଯ୍ୟନ୍ତ ପାଣି ନ ମରିଛି। ଦେଖନ୍ତୁ, ଟିକେ ଟିକେ ପାଣି ମରି ଆସିଲାଣି। ଏବେ ସେଥିରେ ଗରମ ମସଲା ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଦେବେ। ଭଜା ଜିରା ଗୁଣ୍ଡ 1 ଟି ସ୍ପୁନ୍ ପକାଉଛି। ତାକୁ ଭଲସେ କଷି ନେବା, ଭାଜି ନେବା, ଯେତେ ପର୍ଯ୍ୟନ୍ତ ଗୋଟେ do ହେଇଯାଇନି। ପୁରା ପାଣି ମରିଯିବ। ପାଣି ମରିକି ଗୋଟେ ଅଟା ଦଳା ରକମ, do ରକମ ହେଇଯିବ। ଦେଖନ୍ତୁ, ପାଣି ପୁରା ମରିଗଲାଣି। ଦେଖନ୍ତୁ, ପ୍ୟାନ୍ ପୁରା ଛାଡ଼ି ଯାଉଛି। ଏମିତିକା ହୋଇଥିବ। ପୁରା ହୋଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଟାର do ବନେଇବା। 2 କପ୍ ଅଟା ନେଉଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। 2 ଚାମଚ ତେଲ ଦେଉଛି। 2 ଚାମଚ ତେଲ ଦେଇକି ଭଲସେ ମିଶାଇ ନେବା।
ତାକୁ ଭଲସେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଦଳିବା ଅଟାକୁ। ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ଏମିତିକା ସଫ୍ଟ do ବନେଇବେ। ଦେଖନ୍ତୁ, ଏମିତିକା ସଫ୍ଟ do ବନେଇବେ। ଏବେ ଅଟାକୁ ଢାଙ୍କିକି ରଖିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ହେଇଗଲାଣି। ଆଉ ଥରେ ଟିକେ ଦଳିଦେବା। ଏବେ ଅଟା ଦଳାକୁ ଛୋଟ ଛୋଟ ଗୋଳା ବନେଇ ନେବା ପରଟା ବନେଇବା ପାଇଁ। ଯେମିତିକା ରୁଟି ବନାନ୍ତି ଯେମିତିକା ଗୋଳା। ଦେଖନ୍ତୁ, ସବୁ ଗୋଳା ବନେଇ ନେଇଛି, ସାଙ୍ଗରେ ପୁର ବି ରଖିଛି। କିଛି ଅଟା ଗୁଣ୍ଡ ନେଇଛି। ଏବେ ଗୋଟେ ଗୁଳାକୁ ଅଟାରେ ଲଗେଇକି ବେଲିବା। ଗୋଟେ ଛୋଟ ପୁରୀ ରକମ ବନେଇଦେବା ଆଗେ। ଏମିତିକା ବନେଇଦେବେ। ସେଥିରେ ମଟର ପୁର ଦେଇକି ତାକୁ ମଣ୍ଡା ପିଠା ରକମର ବନ୍ଦ କରିଦେବା। ଦେଖନ୍ତୁ, ବେଶିକା ମଟର ପୁର ଦେଲେ ଭଲ ଟେଷ୍ଟ ଲାଗେ। ଦେଇକି ଏମିତିକା ତାକୁ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଯେମିତିକା କରୁଛି ସେମିତିକା କରିବେ। ତାକୁ ଟିକେ ଏବେ ଥାପିଦେବା, ଭଲସେ ପୁର ଚାରିପଟ ହେଇଯିବ। ଦେଇକି ଅଟା ଗୁଣ୍ଡ ଦେଇକି ତାକୁ ଭଲସେ ରୁଟି ରକମ ବେଲିଦେବା। ଦେଖନ୍ତୁ, ଯେମିତିକା ମୁଁ ବନାଉଛି ସେମିତିକା ବନେଇବେ। ବେଶୀ ମୋଟା ବନେଇବେନି କି ବେଶୀ ପତଳା ବନେଇବେନି। ସେଇ ସେମ୍ ପ୍ରୋସେସ୍ରେ ସବୁ ପରଟାକୁ ବନେଇ ନେବା। ସବୁ ପରଟା ବେଲି ସାରିଲିଣି। ଏବେ ଚାଲନ୍ତୁ ପରଟା ବନେଇବା। ପ୍ରଥମେ ପ୍ୟାନ୍ ବା ତାୱାକୁ ଗରମ କରିନେବା। ଗରମ ହୋଇଥିବା ପ୍ୟାନ୍ ବା ତାୱା ଉପରେ ରୋଟିକୁ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ଗୋଟିଏ ପଟ ହେଇ ଆସିଲାଣି, ଏବେ ଓଲଟେଇ ଦେଉଛି। ଏମିତିକା ଦୁଇ ପଟ ହେବା ପର୍ଯ୍ୟନ୍ତ ତାକୁ ଓଲଟଉଥିବେ। ପରଟାକୁ ଅଏଲ୍ ବା ଘିଅ ଦେଇକି ସେକି ପାରିବେ। ମୁଁ ଅଏଲ୍ ଦେଉଛି, ମୁଁ ତେଲ ଦେଉଛି, ଆପଣ ଚାହିଁଲେ ଘିଅ ବି ଦେଇକି ସେକିପାରିବେ। ତାକୁ ଏମିତିକା ଟିକେ ଟିକେ ଦାବି ଦେବେ ହାଲକା, ସେ ବହୁତ ସୁନ୍ଦର ଫୁଲି ଯାଇଥାଏ। ଏମିତିକା ଦୁଇ ପଟ ଓଲଟଉଥିବେ, ଯେତେ ପର୍ଯ୍ୟନ୍ତ ଦୁଇ ପଟ ଭଲସେ ନ ହେଇଛି ସେତେ ପର୍ଯ୍ୟନ୍ତ ଓଲଟେଇ ଓଲଟେଇ ସେକୁଥିବେ। ଭଲସେ ହୋଇଗଲେ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦୁଇ ପଟ ଭଲସେ ହେଇଗଲେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ଦୁଇ ପଟ ଟିକେ ଟିକେ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ହେଇ ଆସିଲାଣି। ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ପରଟା ଗୁଡ଼ାକୁ ବନେଇ ନେବା। ସବୁ ପରଟାକୁ ଏମିତିକା ବନେଇ ନେବେ। ଦେଖନ୍ତୁ, ମୁଁ ସବୁ ପରଟାକୁ ଏମିତିକା ବନେଇ ନେଉଛି।
ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ରେ ଦବାଇବେ। ଅଲ୍ରେ ଦବାଇଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ସବୁ ପରଟା ହେଇ ଆସିଲାଣି। ଏବେ ଚାଲନ୍ତୁ ସର୍ଭ କରିବା। ଚାଲନ୍ତୁ ଗରମ ଗରମ ସର୍ଭ କରିବା। ଏହାକୁ ସସ୍ ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଶୀତଦିନରେ ମଟର ପରଟା କାହାକୁ ବି ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ ଗରମ ଗରମ ପରଟା ଖାଇବା ପାଇଁ। ମୁଁ ଫାଳ କରିକି ଦେଖାଉଛି କେମିତିକା ମଟର ଷ୍ଟଫିଂ ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, କେତେ ସୁନ୍ଦର ଷ୍ଟଫିଂ ଅଛି। ଆଶା କରୁଛି ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। Thank you.